କେନ୍ଦ୍ରାପଡ଼ା ଜିଲ୍ଲା ନିକିରି ଥାନା ଅଧୀନ ଇନ୍ଦୁପୁର ଗ୍ରାମର ତପନ ଗୋଛାୟତଙ୍କ ପୁଅ ମନୋଜ ଗୋଛାୟତ ଗତ 15 ଦିନ ହେବ ନିଖୋଜ ହୋଇଥିବା ଅଭିଯୋଗ ହୋଇଥିଲା। ତେବେ ନିଖୋଜ ମନୋଜଙ୍କ ମୋଟରସାଇକେଲ ତା ପରଦିନ ଇନ୍ଦୁପୁର ପୋଲ ନିକଟସ୍ଥ ଯାଜପୁର ଜିଲ୍ଲା ସୀମାନ୍ତ ଗମୁ ମହାକାଳପଡ଼ା ଘେରିବନ୍ଧ ପାଖରୁ ମିଳିଥିଲା। କିନ୍ତୁ ବହୁ ଖୋଜାଖୋଜି ପରେ ମନୋଜଙ୍କର କୌଣସି ପତ୍ତା ମିଳିନଥିଲା। ବରୀ ରାମଚନ୍ଦ୍ରପୁର ଥାନା ଅଧୀନ ମହାକାଳପଡ଼ା ନଦୀବନ୍ଧ ନିକଟରେ ହାଡ଼, ଖପୁରୀ ଓ ପୋଷାକ ପଡ଼ିଥିବା ଦେଖିବାକୁ ମିଳିଛି। ଏହା ଏକ ହତ୍ୟାକାଣ୍ଡ ବୋଲି ସନ୍ଦେହ କରାଯାଉଛି। ଖପୁରୀ ଓ ହାଡ଼ ସେଠାରେ ପଡ଼ିଥିବା ସାର୍ଟରୁ ପରିବାର ଲୋକ ମୃତଦେହଟି ମନୋଜର ବୋଲି ସନ୍ଦେହ କରୁଛନ୍ତି। ଆଉ ଏନେଇ ବରୀ ରାମଚନ୍ଦ୍ରପୁର ଥାନାର ମନୋଜଙ୍କ ବାପା ଏକ ଲିଖିତ ଅଭିଯୋଗ କରିଛନ୍ତି। ଅଭିଯୋଗରେ ମନୋଜଙ୍କ ବାପା ଦର୍ଶାଇଛନ୍ତି କି ବରୀ ବ୍ଲକ ମହାକାଳପଡ଼ା ପଞ୍ଚାୟତର କୁନି ପରିଡ଼ା ତାଙ୍କ ସ୍ୱାମୀ ବାବୁ ପରିଡ଼ାଙ୍କ ସହିତ ପୁଅର ସମ୍ପର୍କ ଥିଲା, ଆଉ ସେମାନେ ଏପରି କରିଥାଇ ପାରନ୍ତି। ଏ ବିଷୟରେ ବରୀ ଥାନା ଅଧିକାରୀଙ୍କୁ ପଚାରିବାରୁ ସେ କହନ୍ତି, ଆମ ପାଖରେ ଅଭିଯୋଗ ହୋଇଛି, ସାଇଣ୍ଟିଫିକ୍ ଟିମ୍ ଆସି ତଦନ୍ତ କରୁଛି, ତଦନ୍ତ ପରେ ଅଭିଯୋଗର ସତ୍ୟାସତ୍ୟ ଜଣାପଡ଼ିବ। ବରୀରୁ ସ୍ନେହାଶୁ ଶେଖର ମହାନ୍ତିଙ୍କ ରିପୋର୍ଟ, ଯାଜପୁର ନ୍ୟୁଜ୍।